ସେ ଲଘୁଚାପର ପ୍ରଭାବରେ ପ୍ରଥମେ ଆମର ଚାରୋଟି ପାଞ୍ଚଟି ରିଭର ସିଷ୍ଟମରେ ହେବ। 18 ତାରିଖ ଦିନ ବୁଢ଼ାବଳଙ୍ଗ ଏବଂ ବୈତରଣୀ ନଦୀରେ ମଧ୍ୟମ ଧରଣର ବର୍ଷା ହେବ।
ବର୍ଷା ହେବ।
ତାପରେ 19 ତାରିଖ ଦିନ, ମାନେ 18 ରାତି 19 ତାରିଖ ବେଳକୁ ସକାଳ ବେଳକୁ ଆମର ଅପର ବ୍ରାହ୍ମଣୀ ଏବଂ ଲୋୟର ବ୍ରାହ୍ମଣୀ ଏଠି ବର୍ଷା ହେବ, ମଧ୍ୟମ ଧରଣର ବର୍ଷା ହେବ। ଏବଂ ଅପର ବ୍ରାହ୍ମଣୀରେ ବର୍ଷାଟା ରହିବ 18 ତାରିଖ, 19 ତାରିଖ, 20 ତାରିଖ। ତାମାନେ 17 ତାରିଖ ରାତିରୁ ଆରମ୍ଭ ହେବ, 19 ତାରିଖ ରାତି, 18 20 ତାରିଖ ସକାଳ ପର୍ଯ୍ୟନ୍ତ ଅପର ବ୍ରାହ୍ମଣୀରେ ହେବ, ମାନେ ବ୍ରାହ୍ମଣୀର ଉପର ମୁଣ୍ଡରେ ହେବ।
ରହିବ।
ଲୋୟର ବ୍ରାହ୍ମଣୀରେ 18 ତାରିଖ ରାତି ଆଉ 19 ତାରିଖ, 18 ତାରିଖ ସନ୍ଧ୍ୟାଠୁ 20 ତାରିଖ ସକାଳ ପର୍ଯ୍ୟନ୍ତ ଲୋୟର ବ୍ରାହ୍ମଣୀରେ ସେ ମଧ୍ୟମ ଧରଣର ବର୍ଷା ହେବ। 20 ତାରିଖ ବେଳକୁ ଟିକେ କମିଯାଇଥିବ, 19 ତାରିଖ ବେଳକୁ କମିଯିବ। ତେଣୁ ବ୍ରାହ୍ମଣୀରେ ଗୋଟେ ମଧ୍ୟମ ଧରଣର ବର୍ଷା ହେବ, ବନ୍ୟା ନୁହେଁ, ବନ୍ୟା ନୁହେଁ।
ବର୍ଷା ବର୍ଷା ହେବ, ବନ୍ୟା ନୁହଁ, ବର୍ଷା।
ଆଉ ବ୍ରାହ୍ମଣୀରେ ବର୍ତ୍ତମାନ ଜଳସ୍ତର, ଆମର ଯେଉଁ ରେଙ୍ଗାଲିର ଜଳସ୍ତର ବହୁତ ତଳେ ଅଛି। ତେଣୁ ଆମେ ସେଠି ଆଶଙ୍କା କରୁନାହୁଁ 18 ତାରିଖରେ ଯେଉଁ ଲଘୁଚାପ ହେବ, ଯଦିଓ ମଧ୍ୟମ ଧରଣର ବର୍ଷା ହେବ, ସେଠି ଆମେ କୌଣସି ପ୍ରକାରର ବନ୍ୟା ଆଶଙ୍କା କରୁନାହୁଁ। ବୁଢ଼ାବଳଙ୍ଗରେ ଗୋଟେ ଦିନ ହେବ 30 ମିଲିମିଟର ପାଖାପାଖି, 30 ମିଲିମିଟର, ମାନେ 3 ସେଣ୍ଟିମିଟର।
ସେଇଟା ବି ବିଶେଷ ପ୍ରଭାବ ପଡ଼ିବ।
It is nothing, 3 centimetre nothing. ତେଣୁ ଆମେ ସେମିତି ମେଜର ରେନଫଲ୍ ଆମେ ଦେଖୁନୁ। ଅପର ମହାନଦୀରେ ମାନେ 17 ତାରିଖ ରାତି ବା 18 ତାରିଖରେ ହାର୍ଡ଼ଲି ସେଣ୍ଟିମିଟର, 1.5 ସେଣ୍ଟିମିଟର ହେବ, ସେଟା କିଛି ନାହିଁ।
କିଛି ନୁହଁ।
ଆଉ 19 ତାରିଖ ଦିନ ସେମିତି 1.5 ସେଣ୍ଟିମିଟର, 2 ସେଣ୍ଟିମିଟର ଭିତରେ ରହିବ, ଆଉ ତା ପରଦିନ 3 ସେଣ୍ଟିମିଟର, 4 ସେଣ୍ଟିମିଟର ଭିତରେ ରହିବ। ତେଣୁ ଆମେ ଯଦିଓ ଅତି ଅଧିକ ବର୍ଷା ଲୋଅର ମହାନଦୀରେ ବା ଅପର ମହାନଦୀରେ ଆମେ ଅଧିକ ବର୍ଷା ଏକ୍ସପେକ୍ଟ କରୁନାହୁଁ, ଯେଉଁଟା ପାଣିପାଗ ଯେଉଁ ଆକଳନ ଅନୁସାରେ, ଆମେ ବାହାରର ମେଟ୍ରୋଲୋଜିଷ୍ଟ ମାନେ ଯାହା କହୁଛନ୍ତି ତା ସହିତ ତ ଆମେ ଆର୍ଗ୍ୟୁ କରିବୁନି, ସେ କେଉଁ ମଡ଼େଲ ବ୍ୟବହାର କରୁଛନ୍ତି।
ରିପୋର୍ଟ ଅନୁସାରେ
ତେବେ ଆଇଏମ୍ଡିର ଆକଳନ ଏଇ ଯେଉଁ ଫେଜ୍ରେ ଆବସଲ୍ୟୁଟଲି ପରଫେକ୍ଟ ବୋଲି ଆମେ କହିପାରିବା, କାରଣ ତାଙ୍କର ଯାହା ଆକଳନ କରୁଥିଲେ ସେ ଅନୁସାରେ ଆମେ ଦେଖିଲୁ। ତେଣୁ ଆମେ ଆଶା କରିବୁ ଆଇଏମ୍ଡିର ଏଇ ଯେଉଁ ଆକଳନଟି କରିଛନ୍ତି ସେଇଟା ମଧ୍ୟ ଠିକ୍ ହେବ ବୋଲି। ତେଣୁ ସେଇ ହିସାବରେ ଦେଖିଲେ ଯେତିକି ବର୍ଷା ହେବ ସେଥିରେ ସେମିତି କିଛି ଉତ୍କଟ ସମସ୍ୟା ହେବାର ନାହିଁ। କିନ୍ତୁ ଯେହେତୁ ଆମର ବର୍ତ୍ତମାନ ନଦୀରେ ପାଣି ଚାଲୁଛି ଏବଂ ଆଜି ଯେଉଁ ଆମେ ହୀରାକୁଦରେ ଆଉ 14ଟି ଗେଟ୍ ନା 14ଟି ଗେଟ୍ ଖୋଲିଲୁ, ମୋଟ 40ଟି ଗେଟ୍ ଖୋଲିଲୁ।
ଖୋଲିଲୁ, 14ଟି ଖୋଲିଲୁ, ମୋଟ 40ଟି ଗେଟ୍ ହେଲା।
ସେ 40ଟି ଗେଟ୍ ଯୋଗୁଁ ପାଖାପାଖି 6,70,000 ହେଉଛି। ଆସନ୍ତାକାଲି ସେଇଟା କମିକି 6.50 ଖଣ୍ଡେ ହେଇଯିବ, କାରଣ ଯେତିକି ଆମର ରିଜର୍ଭର ଲେଭେଲଟା କମିବ, ଆଉଟଫ୍ଲୋଟା ମଧ୍ୟ ସେ ଅନୁସାରେ ଟିକେ କମିଯାଏ।
ବଢ଼ିବ, ବଢ଼ିବ,
ଆଉଟଫ୍ଲୋଟା କମିଯିବ, ଯେତିକି ଅଧିକ ରହିବ ଆଉଟଫ୍ଲୋଟା ଅଧିକ ହେବ, ରିଜର୍ଭର ଲେଭେଲ କମିଲେ ଆଉଟଫ୍ଲୋଟା କମିଯିବ।
କମିବ।
ତେଣୁ ସେଇ 6,50,000 ପାଖାପାଖି ରହିବ। ଏବଂ ତେଲର ଜଳସ୍ତର, ବର୍ତ୍ତମାନ ତେଲର ଜଳସ୍ତର ଖସୁଛି। 9ଟା ବେଳେ ଅଛି, କେତେ ଅଛି?
8:50।
ନାଇଁ, ତେଲର 2 ଲକ୍ଷ ପଥରଲା 2,93,000 ହେଇଛି, 2,90,000।
ତେଲ ପଥରଲା, ପଥରଲା ଲକ୍ଷ କେତେ ସାର୍? ଏଇଟା 8ଟା 9ଟାରେ କେତେ?
2,89,516।
ଆଚ୍ଛା, 2,89,000 ହେଇଛି।
89, 2 ଲକ୍ଷ 90।
ତେଣୁ ସେଇଟା ଆମେ ଆଶା କରୁଛୁ କାଲି ଦିନ 9ଟା ବେଳକୁ ପାଖାପାଖି 2 ଲକ୍ଷ ତଳକୁ ଖସି ଆସିବ।
ଖସି ଆସିବ।
ଯଦି 2 ଲକ୍ଷ ଖସି ଆସେ, ଏଠି 6.50, 6.60 ଆସିବ, 6.70 ଆସିବ, ତାହେଲେ 8.70 ବା 9 ପର୍ଯ୍ୟନ୍ତ ରହିବ। ହେଲେ ବାଟରେ 50,000 ମିଶିବ, କାରଣ ବାଟରେ ବର୍ଷା ଫର୍ଷା ନାହିଁ। ତେଣୁ ଆମେ 9ରୁ 9:50 ଭିତରେ ମୁଣ୍ଡୁଳିରେ ଆମେ ପାସ୍ କରେଇବୁ। ଆଣ୍ଡ ଏଇଟା ଯେମିତି ବର୍ତ୍ତମାନ ହୀରାକୁଦର ଏବେ ଜଷ୍ଟ ଲେଭେଲ ଖସିବା ଆରମ୍ଭ ହେଇଛି, ଓକେ, ସ୍ଲାଇଟ୍ ଖସିବା ଆରମ୍ଭ ହେଇଛି, କିନ୍ତୁ ଆମେ ଜାଣିନୁ ଉପର ମୁଣ୍ଡରୁ ପୁଣି ସେମାନେ କ'ଣ କରୁଛନ୍ତି, କେତେ ପାଣି ଆସିବ, କାରଣ ସେମାନେ ଗ୍ୟାଙ୍ଗରେଲ ଡ୍ୟାମ୍ ଖୋଲିଛନ୍ତି ବୋଲି ଯାହା ଖବର ଅଛି।
ଖବର
ତେଣୁ ସେଇ ଅନୁସାରେ କେତେ ପାଣି ହେବ ସେଇ ଅନୁସାରେ ଆମେ ଦେଖିବୁ। ସୋ ବ୍ରଡଲି ସର୍ବୋଚ୍ଚ ଯନ୍ତ୍ରୀ ଦୁଇ ଜଣ ଯାକ ଅଛନ୍ତି, ସେ ଦୁଇ ଜଣ ଏବଂ ତାଙ୍କର ସହଯୋଗୀ ଇଞ୍ଜିନିୟର ମାନେ, ତାଙ୍କର ଅବଜେକ୍ଟିଭ ହେଉଛି ହୀରାକୁଦ ଚିଫ୍ ଇଞ୍ଜିନିୟର ସହିତ କଥାବାର୍ତ୍ତା କରି କେମିତି ମୁଣ୍ଡୁଳି ପାଖରେ 9ରୁ 9:30 ଭିତରେ ପାଣିଟାକୁ ରଖିବେ 2-3 ଦିନ, ସେଇଟା ହେଉଛି ତାଙ୍କର ଅବଜେକ୍ଟିଭ। ହୀରାକୁଦ ଲେବୁଲକୁ ବି କମେଇବାକୁ ପଡ଼ିବ, ଏପଟେ ଆମେ ଡାଉନ୍ ଷ୍ଟ୍ରିମ୍ଟାକୁ ଅବଜେକ୍ଟିଭ ହେଉଛି ଏତିକି।
କମେଇବାକୁ ପଡ଼ିବ, ଇଆଡ଼େ ଡାଉନ୍ ଷ୍ଟ୍ରିମ୍ ବି କଣ୍ଟ୍ରୋଲ କରିବ।
କିନ୍ତୁ ହୀରାକୁଦରେ ସପୋଜ ବହୁତ ଅଧିକ ପାଣି ପୁଣି ଆସିବ, ତାହେଲେ ପରିବେଶ ପରିସ୍ଥିତିରେ ପୁଣି ପରିବର୍ତ୍ତନ ହେଇପାରେ।
ପୁଣି ଆସିଲା, ହେଇପାରେ।
ବଟ୍ ବର୍ତ୍ତମାନ ପାଇଁ ଯାହା ଆକଳନ ଅଛି, ମୁଣ୍ଡୁଳି ପାଖରେ ଜଳସମ୍ପଦ ବିଭାଗ ଚେଷ୍ଟା କରୁଛି ଏଇ ପିକ୍ ଫେଜ୍ ପଳେଇଲା ପରେ 10 9, 9.5ରୁ 9.5 ଭିତରେ ରଖିବା ପାଇଁ ସେମାନେ ଚେଷ୍ଟା କରିବେ।
10 ଲକ୍ଷ ଭିତରେ, 9ରୁ 9.5 ଭିତରେ।
ସାର୍, ବ୍ରାହ୍ମଣୀ ବୈତରଣୀ ରିଭର ସିଷ୍ଟମରେ ବନ୍ୟା ନାହିଁ।
ଏଇ ଯେଉଁ ତଥ୍ୟ ବର୍ତ୍ତମାନ ଆସିଛି, ବ୍ରାହ୍ମଣୀ ଯେହେତୁ ରେଙ୍ଗାଳି ରିଜର୍ଭରରେ ବର୍ତ୍ତମାନ ମାତ୍ର 18-19% ପାଣି ଅଛି, 113 ମିଟରରେ ତାର ଅଛି, ତାର ଲେଭେଲ ହେଉଛି 123.5।
ବିଲ୍ଡଅପ୍ ହେଇନାହିଁ, ପାଣି ଅଛି। 123 5
ତାପରେ କୁସନ ଅଛି 2 ମିଟର ଫ୍ଲଡ୍ କୁସନ, କିନ୍ତୁ ଆମେ ଫ୍ଲଡ୍ କୁସନ ପୁରା ଯାଉନି, କିନ୍ତୁ ଅତୀତରେ 124.5 ପର୍ଯ୍ୟନ୍ତ ଯାଇଛୁ। ତେଣୁ ତାମାନେ ଆମେ ଯେତିକି ରିଜର୍ଭରର କ୍ୟାପାସିଟି ଆମେ ଯାହାକୁ ହିସାବ କରୁ, ତାଠୁ ପାଖାପାଖି ଆଉ 20% ଅଧିକ ପାଣି ମଧ୍ୟ ଆମେ ସେଠି ରଖୁ, ଦରକାର ପଡ଼ିଲେ ରଖିପାରିବା। ତେଣୁ ସେଠି ଏବେ ଯେତିକି ବର୍ଷା ହେବ, ଆମକୁ ସେମିତି ଲାଗୁନାହିଁ, ଅନଲେସ୍ ସେଇ ମଡ଼େଲ ଭୁଲ ହେବ, ଅନଲେସ୍ ମଡ଼େଲ ବାହାରେ ପ୍ରବଳ ବର୍ଷା ହେବ, ସିଏ ତ ଅଲଗା କଥା। ତେବେ ଆକଳନ ଅନୁଯାୟୀ ବ୍ରାହ୍ମଣୀରେ ବନ୍ୟାର ଆଶଙ୍କା ବର୍ତ୍ତମାନ ନାହିଁ ଆମେ କହିପାରିବା।
ସାର୍, ରାଜଧାନୀ ଉପକଣ୍ଠ ଦୟାରେ ମଧ୍ୟ ସାଇଡ଼ରେ ମଧ୍ୟ ପାଣି ହେଲାଣି ଜମିଲାଣି ଘର।
କେଉଁଠି କହିଲେ?
ଦୟା ନଦୀ ସାର୍।
ହଁ, ନ୍ୟାଚୁରାଲି, ମାନେ ପିକ୍ ଫ୍ଲଡ୍ ଯେତେବେଳେ 12 ଲକ୍ଷ ମୁଣ୍ଡୁଳିରେ ହେଲା, ତେଣୁ ନ୍ୟାଚୁରାଲି ତ ହେବ।
ଯାଉଛି।
ଆମେ 2003 ମସିହାରେ ଆମେ 15,82,000 କ୍ୟୁସେକ୍ ଦେଖିଛେ। ତେଣୁ ତାପରେ 2014ରେ ବୋଧେ ଆମେ 13 8
ଆଠ ଆଠ ସାର୍, ଆଠରେ ଗୋଟେ ପିକ୍ ସାର୍।
ଏକ 11ରେ ବି ସାର୍ 13 ଲକ୍ଷ ପ୍ଲସ୍।
2008ରେ 13 ଲକ୍ଷ, 2008ରେ 13 ଲକ୍ଷ, 2011ରେ ବି 13 ଲକ୍ଷ ତ ଯାଇଛି।
11 13 ଲକ୍ଷ
ତେଣୁ ନିଶ୍ଚିନ୍ତ ଏତେ ପାଣି ଗଲାବେଳେ ତ ନିଶ୍ଚିନ୍ତ ଉଭୟ ଇଏରେ ଟିକେ ବନ୍ୟା ନଦୀରେ ପାଣି ରହିବ।
ବଢ଼ିବ,
ଏବଂ ସେଇଥିପାଇଁ ପ୍ରଥମ ବନ୍ୟାଟାରେ ଯେତେବେଳେ ଗୋଟେ ଯଦି 7-8 ଲକ୍ଷ ହେଇଥାନ୍ତା, ଆମ ସବୁ ଘଳିଆ ଗୁଡ଼ା ଧରା ପଡ଼ିଯାଇଥାନ୍ତା, ତେଣୁ ଆମକୁ ଏତେ କଷ୍ଟ ହେଇନଥାନ୍ତା। ବହୁତ ପାଣି ଯାଉଥିବ ଘଳିଆ ସେତେବେଳେ ହେଲେ ଟିକେ କଷ୍ଟ ହୁଏ, ମ୍ୟାନେଜ୍ କରିବା ପାଇଁ କଷ୍ଟ ହେବ।
କଷ୍ଟ ହୁଏ।
ତଥାପି ସମସ୍ତେ ସଜାଗ ଅଛନ୍ତି, ରାତି ସାରା ଆଜି ବି କାମ କରିବେ। ଯଦିଓ ମାନେ ଆମର ଫିଲ୍ଡ ଇଞ୍ଜିନିୟରମାନଙ୍କୁ କଷ୍ଟ ହେବ, ତଥାପି ବି ସେ କଷ୍ଟ ଭିତରେ ସେମାନେ ଆଜି ରାତି ନାଇଟ୍ ପେଟ୍ରୋଲିଂ ସମସ୍ତେ ଅଛନ୍ତି, ଜିଲ୍ଲା ପ୍ରଶାସନ ସଜାଗ ଅଛନ୍ତି, ଚେଷ୍ଟା କରୁଛନ୍ତି।
ଆଜି ବି ନାଇଟ୍ ପେଟ୍ରୋଲିଂରେ ଅଛନ୍ତି, ସମସ୍ତେ ଅଛନ୍ତି, ସହଯୋଗ ଅଛି,
ଆଉ ସବୁ ଗାଁର ଜନସାଧାରଣ ବି ସହଯୋଗ କରୁଛନ୍ତି। ଏକଥା ନୁହେଁ କି ଲୋକମାନେ ସହଯୋଗ କରୁନାହାନ୍ତି, ଲୋକମାନେ ବହୁତ ସହଯୋଗ କରୁଛନ୍ତି।
କରୁଛନ୍ତି।
ତେଣୁ ସମସ୍ତଙ୍କ ସହଯୋଗ ଚାଲିଲେ ଆମେ ଆଶା କରିବା
ସ୍ମୁଥଲି ଆମେ ପାସ୍ କରିଯିବା।
ସ୍ମୁଥଲି ପାସ୍ କରିବା।
ସାର୍, ସମ୍ଭାବ୍ୟ କ୍ଷତିଗ୍ରସ୍ତ ଅଞ୍ଚଳ ଲୋକଙ୍କୁ ସାର୍ କ'ଣ ପରାମର୍ଶ ଦେବେ?
ରାତି 3ଟା ପରେ କହୁଛନ୍ତି ଜଗତସିଂହପୁର, କଟକ ଆଉ କେନ୍ଦ୍ରାପଡ଼ା ଏ ଅଞ୍ଚଳକୁ ଟିକେ ପିକ୍ ଫ୍ଲୋ ରହିବ।
ପିକ୍ ଫ୍ଲୋଟା ଯିବ, ମାନେ ଦେଖନ୍ତୁ, ମୁଣ୍ଡୁଳିଠୁ ପାସ୍ କରି କରି ଯିବ ତ ସେପଟକୁ।
ଆଜ୍ଞା।
Generally travel time is 8 to 9 hours ସେ ଜିଲ୍ଲା ଗୁଡ଼ାରେ ପହଞ୍ଚିବା ପାଇଁ। ଏଠି 6ଟା ବେଳେ ଆରମ୍ଭ ହେଇଛି, ମାନେ ହାଏଷ୍ଟ ଫ୍ଲଡ଼ଟା 6ଟା ବେଳେ ଆରମ୍ଭ ହେଇଛି। ତେଣୁ ଆମେ let us add another 8 hours, so ରାତି 2ଟା ବେଳେ ସେଠି ଆରମ୍ଭ, ଏଠି 9 ଘଣ୍ଟା ରହିବ।
ରାତି 2ଟା 3ଟା ବେଳେ ପହଞ୍ଚିବ।
ତେଣୁ ଆମେ ଏକ୍ସପେକ୍ଟ କରିବା ସେଠି ବି 9 ଘଣ୍ଟା ଆଟଲିଷ୍ଟ ରହିବ। ତେଣୁ
ସାର୍, ଯେହେତୁ ରାତି ବେଳେ ମାନେ ପାଣି ଅଧିକା ପିକ୍ ହେବ ବୋଲି ଚିନ୍ତା କରାଯାଉଛି, ତା ପୂର୍ବରୁ ଇଭାକୁଏସନ୍ କଥା ଚିନ୍ତା କରାଯାଉଛି?
ହଁ, ସେଇଟା କରୁଛନ୍ତି, ସେଇଟା that is there.
ଡିଷ୍ଟ୍ରିକ୍ଟ Administration ସେଇଟା କରୁଛନ୍ତି,
ସେମାନେ କରୁଛନ୍ତି କେଉଁ ଏରିଆରେ। ଆଚ୍ଛା, ଆମେ ତ ଜନସାଧାରଣ ଏଠି ନଦୀ ସହିତ ଏତେ ଅଙ୍ଗାଙ୍ଗୀ ଭାବେ ଜଡ଼ିତ, ଆମେ ତାଙ୍କୁ ଯେତିକି ବୁଝେଇଲେ ସେମାନଙ୍କର ଜ୍ଞାନ ୟା ଆମ ଅପେକ୍ଷା ଅଧିକ।
ସେମାନେ ଏକ୍ସପିରିଏନ୍ସ
ତେଣୁ ସେମାନେ ତାକୁ ଏକ୍ସପିରିଏନ୍ସରୁ ଦେଖିକି କୋରିଲେଟ୍ କରିକି ଉଠୁ ଯାଉଛନ୍ତି। ତେଣୁ ସମସ୍ତେ ସଚେତନ ଅଛନ୍ତି, ଜନସାଧାରଣ ବି ସଚେତନ ଅଛନ୍ତି, ପ୍ରଶାସନ ପ୍ରସ୍ତୁତ ଅଛି। ଆମେ ଚେଷ୍ଟା କରିବା କେମିତି ସ୍ମୁଥଲି ପାସ୍ କରିବ।
ସାର୍, ହୀରାକୁଦର ଗେଟ୍ କମା ହବ ନା ବଢିବ ଏ ଭିତରେ?
ପାସ୍ କର।
ଦେଖନ୍ତୁ, ଆମେ 8ଟି ଗେଟ୍ କମେଇଥିଲେ, ଏବେ 14ଟି ଗେଟ୍କୁ ବଢ଼େଇଛେ, ତ ନେଟ୍ 6 ଆଡ଼ିସନ୍ କରିଛେ। ଏଇଟା ଗୋଟେ ପିଓରଲି ଟେକ୍ନିକାଲ ଡିସିସନ୍। ସେମାନେ ହୀରାକୁଦର ଉପର ମୁଣ୍ଡରୁ ଯଦି ଅଧିକ ପାଣି ଆସିବ, ସପୋଜ ଆମେ ହିସାବ କରୁଛୁ ବର୍ତ୍ତମାନ 6 ଲକ୍ଷ 60 ଅଛି କି 6 ଲକ୍ଷ 50 ଅଛି, 74 ଅଛି, ଧରନ୍ତୁ ଅଧିକ ପାଣି ଆସିଲା, ଆମେ ତ ରିଜର୍ଭରଟାକୁ ଆହୁରି ବଢ଼େଇବା ନାହିଁ, କାରଣ ଆଗରେ ଗୋଟେ ଲୋ ପ୍ରେସର ବି ଆସୁଛି।
6 ଲକ୍ଷ 74 ହେଲା,
ତେଣୁ ସେ କ୍ଷେତ୍ରରେ ଦରକାର ପଡ଼ିଲେ ଆଉ କିଛି ଗେଟ୍ ଖୋଲାଯାଇପାରିବ।
ଖୋଲାଯାଇପାରିବ
ଏକ ଇଏ ଗୋଟେ ସମ୍ଭାବନା। ଦ୍ୱିତୀୟ ସମ୍ଭାବନା ହେଉଛି, ଧରନ୍ତୁ ତେଲ ପଟେ ଆମେ ହିସାବ କରୁଛୁ କାଲିକି 2 ଲକ୍ଷ ତଳକୁ ଆସିବ, ଯଦି ଲକ୍ଷକୁ ପଳେଇ ଆସିବ, ଆମେ ଚାହିଁବା କିଛି ପାଣି ଅଧିକ ଛାଡ଼ି ଦେଇକି ଏତିକି ବେଳେ ପାସ୍ କରିବା।
ବାସ୍।
So it is a very technical calculation. ରିଜର୍ଭର ସ୍ଥିତି, ତଳ ଉପର ମୁଣ୍ଡର ଅବସ୍ଥିତିକି ଦେଖିକି ସେମାନେ କାଲକୁଲେସନ୍ କରିବେ।
ସେତିକି।
ସାର୍, ଉଭୟ ରାଜ୍ୟ ଭିତରେ ଆଜି
ଗୋଟେ ସାର୍ ପ୍ରଶ୍ନ ରହିଲା ଯେ ଛତିଶଗଡ଼ରେ ଯୋଉଭଳି ଭାବେ ପାଣି ପ୍ରବାହିତ ମାନେ ଛାଡୁଛନ୍ତି, ସେ ନେଇ ଆମ ସରକାର ହୁଅନ୍ତୁ ବା ଜଳସମ୍ପଦ ବିଭାଗ କିଛି ଆଲୋଚନା କରୁଛନ୍ତି କି?
ସାର୍, ଉଭୟ ରାଜ୍ୟରେ ଆଜି ଗୋଟେ ଆଲୋଚନା ଥିଲା
ହଁ।
ନାଇଁ, ଆପଣମାନେ ଆଜି ମୋତେ ଯେଉଁ ତଥ୍ୟଟି ଦେଇଥିଲେ ସେ ତଥ୍ୟ ଜଳ ସମ୍ପଦ ସମ୍ବନ୍ଧିତ ନଥିଲା, କାରଣ ମୁଁ କହିଥିଲି ଯେ ମୋ ପାଖରେ ସେ ତଥ୍ୟ ନାହିଁ।
ସାର୍।
ମୁଁ ମୁଖ୍ୟ ଶାସନ ସଚିବଙ୍କ ସହିତ ଆଲୋଚନା କରିଥିଲି। ସେ ନ୍ୟାସନାଲ୍ ଗ୍ରୀନ୍ ଟ୍ରାଇବୁନାଲର ଗୋଟେ କୌଣସି ଗୋଟିଏ କୋଲ୍ ଟ୍ରାନ୍ସପୋର୍ଟ ରିଲେଟେଡ୍ ମ୍ୟାଟରରେ ଆଜି କହିଥିଲେ ଆଜି ଉଭୟ ଚିଫ୍ ସେକ୍ରେଟାରୀ ସେଇ ସମ୍ପର୍କରେ କଥା ହେବେ। ତେଣୁ ସେଇ it is a coal transport related discussion, ମାନେ ବନ୍ୟା ସମ୍ପର୍କରେ କୌଣସି
ନା, ଏକୁ ନେଇ ସାର୍ ଆମେ କହିବାକୁ ଚାହୁଁଛୁ କିଛି ଆଲୋଚନା କରାଯାଇଛି କି ସେଇ ଅନୁସାରେ ଫ୍ଲୋ ହଉଛି ସେପଟୁ
ୱାଟର ଡିଷ୍ଟ୍ରିବ୍ୟୁସନ ଉପରେ।
ନାଇଁ।
ବୋଲି?
ଦେଖନ୍ତୁ, ଆଲୋଚନା ବର୍ତ୍ତମାନ ଆଲୋଚନା କରିବାର ସମୟ ନାହିଁ। ଆମେ ଚାହିଁକି ଏଇନା କହୁ 4 ଘଣ୍ଟା 6 ଘଣ୍ଟା ବସିକି ଆଲୋଚନା କରିବା, this is not the time.
ଏବେ ସମୟ ନାହିଁ।
Time was before flood. ସେଇଥିପାଇଁ ଯେଉଁଟା CWC, Central Water Commission, କେନ୍ଦ୍ରୀୟ ଜଳ ଆୟୋଗର ଗୋଟେ ବ୍ୟବସ୍ଥା ଅଛି, ଯେଉଁଥିରେ ଇଣ୍ଟର ରିଭର ଇଣ୍ଟର ବେସିନ୍ ଯେଉଁଠି ଥାଏ, ଇଣ୍ଟର ଷ୍ଟେଟ୍ ରିଭର ବେସିନ୍, ସେଇଠି ଗୋଟେ ଆରେଞ୍ଜମେଣ୍ଟ ଥାଏ ପ୍ରି ଫ୍ଲଡ୍।
ପ୍ରତିବର୍ଷ ମନସୁନ୍ ପୂର୍ବରୁ ଗୋଟେ ମିଟିଂ ହେବ, କୋଅର୍ଡିନେସନ ମିଟିଂ।
ମନସୁନ୍ ପୂର୍ବରୁ ଗୋଟେ ମିଟିଂ ହେବ, ଉଭୟ ରାଜ୍ୟ ଏବଂ CWC ସମସ୍ତେ ରହିକି ଆଲୋଚନା କରନ୍ତି ଯେ ଏ ବର୍ଷର ଜଳ ପରିଚାଳନା କେମିତି କରିବା।
କେମିତି କରିବା।
ବଟ୍ ଅନଫର୍ଚୁନେଟଲି ସେଟା 2 ବର୍ଷ ହେଲାଣି ହେଇପାରିନି। ଆମେ ମାନେ ଆପଣ ଯଦି ମୋତେ କହିବେ ଆଜ୍ଞା ଆପଣ ଛତିଶଗଡ଼କୁ ଦାୟୀ କରିବେ କି, ମୁଁ ସେ ସମ୍ପର୍କରେ କିଛି କହିବାକୁ ଚାହୁଁନି। ଅନଫର୍ଚୁନେଟଲି ହେଇପାରିନି, ସେ ବୈଠକ ହେଇପାରି ନାହିଁ।
ହେଇପାରିନି।
ଆମେ ତ ଖୁସି ହେଇଥାନ୍ତୁ ଯଦି ସେମାନେ ଆଲୋଚନାଟା ହେଇପାରିଥାନ୍ତା, ବଟ୍ କୌଣସି କାରଣରୁ ସେ ବୈଠକଟି CWC ମଧ୍ୟ କରେଇ ପାରିନାହିଁ।
CWCର ଇଣ୍ଟରଭେନସନରେ ସାର୍ ଗୋଟେ ଡେଟ୍ ହେଇଥିଲା, ସେଇଥିରେ ତାଙ୍କର କ'ଣ ଅସୁବିଧା ହେଲା, ଆସେମ୍ବଲି ଚାଲିଛି ବୋଲି ସେମାନେ ଆଉ ଥରେ ମନା କରିଦେଲେ।
ହଁ, ତେଣୁ ହେଇପାରି ନାହିଁ। ତେଣୁ ବର୍ତ୍ତମାନ anyway this is not the time. ଆମେ ଫ୍ଲଡ୍ ଫେସ୍ଟା ଗଲା ପରେ ପୁଣି ସେ ସମ୍ପର୍କରେ ଆଉ ଥରେ ଆଲୋଚନା କରିବୁ।
ସେଇଟା ହଁ
ବନ୍ୟା ପରେ ଆପଣ ଏଇ ଆଲୋଚନାକୁ ଗୁରୁତ୍ୱ ଦେଲେ ତ?
ନାଇଁ, ଆମେ CWCକୁ ନିଶ୍ଚିତ ଜଣାଇବୁ। CWCର ହେଡ଼ ଅଫ୍ ତାଙ୍କର ଯେଉଁ ରିଜନାଲ୍ ଅଫିସ୍ ଅଛି ଭୁବନେଶ୍ୱର, ତାଙ୍କ ସହିତ ଯୋଗାଯୋଗରେ ଅଛନ୍ତି ଆମର ଇଞ୍ଜିନିୟର ମାନେ।
ଅଫିସ୍ ଅଛି,
ତେଣୁ ତାଙ୍କୁ ଆଉ ଥରେ ପୁଣି କୁହାଯିବ, ଭାଇ, this is what we saw. କଥା ହେଉଛି ଖାଲି ଆକ୍ୟୁଜେସନ୍ ଆଣ୍ଡ କାଉଣ୍ଟର ଆକ୍ୟୁଜେସନ୍ କଲେ ତ ହେବନି। ତେଣୁ ଆମେ CWC କହିବେ ତୁମେ ଆଉ ଥରେ ଡାକ, କାରଣ ବର୍ଷା ସିଜନ୍ ଏଟା ଆରମ୍ଭ ହେଇଛି, this is the first flood, ୟା ପରେ ପୁଣି ଫ୍ଲଡ୍ ବି ହେଇପାରେ।
କିଛି ଲାଭ
ସୋ ଆଟଲିଷ୍ଟ ଆଉ ଥରେ CWC effort ନେଉ ଏକାଠି ବସେଇକି ଷ୍ଟ୍ରାଟେଜି ଫାଇନାଲାଇଜ୍ କରିବା ପାଇଁ।
ବର୍ତ୍ତମାନ ସମୟରେ କେବଳ ଆଲୋଚନାକୁ ଆସିବା ପାଇଁ କେବଳ ଛତିଶଗଡ଼ ସରକାର ଆଉ ଓଡ଼ିଶା ସରକାର ହୁଏତ ଆଲୋଚନାକୁ ଆସିବା ପାଇଁ ବର୍ତ୍ତମାନ ଯୋଉ ପ୍ରତିଶ୍ରୁତି ଦେଉଛନ୍ତି,
ନାଇଁ, କେହି ଶୁଣନ୍ତୁ
କିଏ ଦେଇନାହାନ୍ତି, କିଏ
ବନ୍ୟା ପରେ ସେଇଟା
ଆଜ୍ଞା,
ଦେଇନାହାନ୍ତି।
ହେଇପାରୁନି।
ଆପଣ ତାକୁ ଟିକେ ମିସ୍କୋଟ୍ କରନ୍ତୁନି।
ହଁ,
ଆଜ୍ଞା, ଏ ବାବଦରେ ବହୁବାର ଯେତେବେଳେ ଆଲୋଚନା ଆସିଛି, ଆଲୋଚନା ବିଫଳ ହେଇଛି।
ପ୍ରତିଶ୍ରୁତି କେହି ଦେଇନାହାନ୍ତି ଆଜ୍ଞା। ଶୁଣନ୍ତୁ, ଆଲୋଚନା ହେଲେ ଫଳ ହେବ କି ବିଫଳ ହେବ ସେ ପଛ କଥା, ଏବେ ତ ଆଲୋଚନା ହେଇନାହିଁ।
ହେଇନାହିଁ,
ତେଣୁ ଆମେ ବିଫଳ ହେବ କି ସଫଳ ହେବ ସେ ସମ୍ପର୍କରେ ଏବେ କାହିଁକି କହିବା?
କେମିତି କହିବା?